ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରି ଦିବ୍ୟ ଅନୁଭୂତି ସାଉଣ୍ଟୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଜିଲ୍ଲାରୁ ଭକ୍ତଙ୍କୁ ବସ୍ରେ ପୁରୀ ଆଣି ଦର୍ଶନ କରାଯାଉଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବାଲେଶ୍ୱର, କଟକ, ଗଞ୍ଜାମ, ନୟାଗଡ଼, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରୁ ଭକ୍ତ ଆସିବାର କାର୍ଯ୍ୟକ୍ରମ ରହିଛି। ସୋମବାର ପ୍ରଥମ ଦିନରେ ଗଞ୍ଜାମ, ମୟୂରଭଞ୍ଜ, କଟକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଭକ୍ତ ଆସିଥିଲେ ଶ୍ରୀକ୍ଷେତ୍ର। 5ଟି ଜିଲ୍ଲାରୁ ପ୍ରାୟ 10,000 ଭକ୍ତ ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲିଛନ୍ତି। ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବା ପରେ ବ୍ୟାଟେରୀ ଅଟୋ ଦ୍ୱାରା ଶ୍ରୀ ଦାଣ୍ଡ ଦେଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପହଞ୍ଚୁଛନ୍ତି ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିଥିଲେ। ପରେ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ କରାଯାଇଥିବା ମ୍ୟୁଜିୟମରେ ମହାପ୍ରଭୁଙ୍କ 25 ପ୍ରକାରର ବେଶ ଦେଖିବା ସହ ପରିକ୍ରମା ପ୍ରକଳ୍ପ ମଡେଲ ଓ ରଥ ଭକ୍ତଙ୍କୁ ଆନମନା କରୁଛି। ବିଭିନ୍ନ ଜିଲ୍ଲାରୁ ଆସୁଥିବା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତା 22 ତାରିଖ ଯାଏ ଏହି କାର୍ଯ୍ୟ ଚାଲିବ। ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ 10,000 ଲୋକଙ୍କୁ ଅଣାଯିବ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଗତକାଲି ଯେଉଁ ଚିତ୍ର ଆମେ ଦେଖିଥିଲେ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଗସ୍ତ କରିଥିଲେ ଏବଂ କାଲି ଯେଉଁଭଳି ଭାବରେ ଆମେ ଚିତ୍ର ଦେଖୁଥିଲେ, ଆଜି ସକାଳୁ ସକାଳୁ କ'ଣ ଚିତ୍ର ଆପଣ ଦେଖୁଛନ୍ତି? କିଭଳି ଭାବରେ ଭକ୍ତ ଗୋଟେ ନୂଆ ଅନୁଭବ ପାଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ କହିବା, ଗତକାଲି ଯେତେବେଳେ 5ଟି ଜିଲ୍ଲାରୁ ପାଖାପାଖି 10,000 ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲି ଏହାର ଦିବ୍ୟ ଅନୁଭୂତି ସାଉଣ୍ଟୁଛନ୍ତି। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ମଧ୍ୟ ପାଖାପାଖି 6ଟି ଜିଲ୍ଲାରୁ ଆସି ପହଞ୍ଚିବେ ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ବସ୍ ଦ୍ୱାରା ଆସି ଶ୍ରୀସେତୁ ନିକଟରେ ପହଞ୍ଚିବେ ଏବଂ ଶ୍ରୀସେତୁ ଠାରୁ ବ୍ୟାଟେରୀ ଅଟୋ ଦ୍ୱାରା ଶ୍ରୀମାର୍ଗ ଦେଇ ସିଧାସଳଖ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କୁ ଅଣାଯାଉଛି। ଏନେଇ ବିଶେଷ ଭାବେ ଦର୍ଶନ କରିସାରିବା ପରେ ଭକ୍ତମାନେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବୁଲୁଛନ୍ତି ଏବଂ ଯାହା ଭକ୍ତଙ୍କ ପାଇଁ ଉପଲବ୍ଧ ହୋଇଛି ତାକୁ ଦେଖି ବିମୋହିତ ହେଉଛନ୍ତି। ଏନେଇ ଯଦି ବିଶେଷ ଭାବେ ଆମେ ଦେଖିବା, ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ବାଲେଶ୍ୱର, କଟକ, ଗଞ୍ଜାମ, ନୟାଗଡ଼, ସମ୍ବଲପୁର ଏବଂ ଦେଓଗଡ଼ ଆଦି ବିଭିନ୍ନ ଜିଲ୍ଲାରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ଏବଂ ସେମାନଙ୍କୁ ଉତ୍ତମ ଆତିଥ୍ୟତା ଯୋଗାଇ ଦେବା ଲାଗି ସମଙ୍ଗ ପାର୍କିଂ ନିକଟରେ ସବୁ ପ୍ରକାରର ବ୍ୟବସ୍ଥା ରହିଛି। ସେମାନଙ୍କର ପାନୀୟ ଜଳ ଏବଂ ଜଳଖିଆ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ଏଥିସହିତ ଏ ଯେଉଁ ରାସ୍ତା ଆମେ ଦେଖାଉଛୁ, ଏଇପଟେ ଦେଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅଣାଯାଉଛି ଏବଂ ସିଂହଦ୍ୱାରରେ ପ୍ରବେଶ କରିବେ। ଏଥିସହିତ ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲିବେ ଭକ୍ତ ଶ୍ରଦ୍ଧାଳୁ। କିନ୍ତୁ ଆମେ ଯଦି ଦେଖିବା, ଗତକାଲିଠାରୁ ଆରମ୍ଭ ହୋଇଛି, ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ରହିବ। ବିଭିନ୍ନ ଜିଲ୍ଲାରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଏଠାରେ ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲି ଯେଭଳି ଭାବେ ଏହାର ଦିବ୍ୟ ଅନୁଭୂତି ସାଉଣ୍ଟୁଛନ୍ତି। ଏଥିସହିତ ଭକ୍ତମାନେ ଯେତେବେଳେ ଫେରୁଛନ୍ତି ନିଜ ନିଜ ଜିଲ୍ଲାକୁ, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ଲାଗି ଶୁଖିଲା ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ତମାମ ଦିଗକୁ ଧ୍ୟାନ ଦିଆଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଯେଭଳି ଭାବେ ଭକ୍ତମାନେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲିବେ ଏବଂ ଏଥିସହିତ ସେମାନଙ୍କ ବ୍ୟାପକ ଯେଉଁ ସୁବିଧା କରାଯାଇଛି, ଶୌଚାଳୟ, ପାନୀୟ ଜଳ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଖାଦ୍ୟ ପାନୀୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ତ ଏ ସମସ୍ତ ରାସ୍ତା ଯେଉଁ ରହିଛି, ଶ୍ରୀମାର୍ଗ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଆସି ବୁଲୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ପରିକ୍ରମା ମାର୍ଗକୁ ଦେଖୁଛନ୍ତି। ଏ ବିଶେଷ
ନବକଳେବର ଦେଖୁଛନ୍ତି ଭକ୍ତ ଏବଂ ଗୋଟିଏ ନୂଆ ଅନୁଭବ ବା ନୂଆ ଅନୁଭୂତି ନେଇ ବା ସାଉଣ୍ଟୁଛନ୍ତି ଆମେ କହିପାରିବା, ନୂଆ ଅନୁଭୂତି ନେଇ ଫେରୁଛନ୍ତି ମଧ୍ୟ ଏବଂ ସେ ଚିତ୍ର ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି।